ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ଚାବି ହଜିବା ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସକ ଯେଉଁ ବିବୃତି ଦେଇଛନ୍ତି, ତାହା ସରକାରଙ୍କୁ ତଥା ବିଜେପି ନେତାମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ଭଳି ଲାଗିଛି।
ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା।
2024 ମସିହା ନିର୍ବାଚନ ପୂର୍ବରୁ ଏହି ବିଜେପିର ନେତାମାନେ ରତ୍ନଭଣ୍ଡାରକୁ ନେଇ ମିଛ କଥା ପ୍ରଘଟ କରି ଯେଉଁ ରାଜନୀତି କରିଥିଲେ ତଥା ଓଡ଼ିଶାରେ ସରକାର କରିବା ପାଇଁ ପାଣ୍ଡିଆନ ଓ ନବୀନ ବାବୁଙ୍କୁ ସମସ୍ତଙ୍କ ଆଗରେ ବଦନାମ କରିଥିଲେ, ଆଜି ଉଚିତ ଶିକ୍ଷା ପାଇଛନ୍ତି।
क्या डुप्लीकेट चाबियों से ये रत्न भंडार रातों में कोई खोलता था क्या?
रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई?
कमल की चाबी को घुमा देना, अपने आप रत्ना भंडार की चाबी मिल जाएगी।
ये रत्न भंडार का चाबी भी पांडियन का ही छुपा के रखा हुआ।
ଏଥିରୁ ଜଣାପଡ଼ୁଛି କ୍ଷମତା ପାଇଁ ବିଜେପି କେତେ ତଳସ୍ତରକୁ ଯାଇପାରୁଛି ଓ ଆଗକୁ ମଧ୍ୟ ଆହୁରି ତଳକୁ ଯାଇପାରିବ। ରାଜନୀତି ଭଳି ଏକ ସୁନ୍ଦର ବ୍ୟବସ୍ଥାକୁ ଏ ବିଜେପି ଦଳ କିପରି କୁତ୍ସିତ କରିସାରିଲାଣି, ତାହା ଜନସାଧାରଣ ଜାଣିସାରିଲେଣି। ବିଜେପି ସରକାର "wrong person in right place" ଭଳି ଏକ ବାର୍ତ୍ତାକୁ ସତ ପ୍ରମାଣିତ କରିଛି। ଶ୍ରୀମନ୍ଦିର ପ୍ରଶାସକ କ୍ଲିୟର କରି କହିଛନ୍ତି ଯେ 1978 ମସିହାର ଲିଷ୍ଟ ସହ ଏବେକାର ରତ୍ନଭଣ୍ଡାରର ସମସ୍ତ ଜିନିଷ ସୁରକ୍ଷିତ ଅଛି ଓ ପୁରୁଣା ଚିଠା ବା ଲିଷ୍ଟ ସହ ମେଳ ଖାଉଛି। ତେବେ ବିନା କୌଣସି ପ୍ରମାଣରେ ଏତେ ବଡ଼ ମିଛ ଶ୍ରୀଜଗନ୍ନାଥ ଓ ତାଙ୍କ ରତ୍ନଭଣ୍ଡାର ବିଷୟରେ କହିପାରୁଛନ୍ତି ଏ ବିଜେପି ନେତା, ଧନ୍ୟ କହିବ ୟାଙ୍କୁ। ଚାରିଧାମରୁ ଏକ ଧାମ ପୁରୀ ଧାମ। ଏଠାରେ ସାକ୍ଷାତ କୃଷ୍ଣ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶରୁ ଓ ଦେଶ ବାହାରୁ ମଧ୍ୟ ଲୋକ ଆସନ୍ତି ଜଗା ଦର୍ଶନ ପାଇଁ। ସେତେବେଳର ବିଜେଡି ସରକାର ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ କରି ମନ୍ଦିରକୁ ଏକ ୱାର୍ଲଡ କ୍ଲାସ୍ ହେରିଟେଜ୍ ସାଇଟ୍ କରିଥିଲେ। ତାହା ତ ବିଜେପିର ନେତାମାନଙ୍କୁ ଦେଖାଗଲା ନାହିଁ, ବରଂ ରତ୍ନଭଣ୍ଡାର ବିଷୟରେ ମିଛ କଥା କହି ଚାରିଦ୍ୱାର ଖୋଲିଦେବୁ ବୋଲି ପ୍ରଚାର କରି ଏବେ ସରକାରକୁ ଆସିଗଲେ। ପୁଣି ତିନି ଦ୍ୱାର ବନ୍ଦ କଲେ ଓ ରତ୍ନଭଣ୍ଡାରର ସମସ୍ତ ରତ୍ନ ସୁରକ୍ଷିତ ଥିଲାବେଳେ କହିଲେ ପାଣ୍ଡିଆନ ଚାବି ନେଇଯାଇଛି। ଭଗବାନ ଏତେ ମିଛ କେବେ ବି ସହିବେନି। 5000 ଟଙ୍କାରେ ଛେଳି ଚାଷ କରିବା ପାଇଁ ପ୍ରବର୍ତ୍ତିତ କରିବା ଛଡ଼ା ଆଉ କୌଣସି କାମ ପାଇଁ ମହିଳାମାନଙ୍କୁ ସୁଯୋଗ ଓ ସପୋର୍ଟ କରିପାରିବେ ନାହିଁ। ପାଣ୍ଡିଆନଙ୍କ ଭବିଷ୍ୟବାଣୀ ଯାହା ଥିଲା ଯେ ବିଜେପି ସରକାର ଆସିଲେ ଓଡ଼ିଶା 25 ବର୍ଷ ପଛକୁ ଚାଲିଯିବ, ତାହା ଆଜି ସତ ହୋଇଛି। ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଡବଲ ଇଞ୍ଜିନ୍ ଧରି ପଛକୁ ପଛକୁ ଯାଉଛି ପଛେ ଆଗକୁ ପାଦେ ବି ଆଗେଇ ପାରୁନି। ଜନସାଧାରଣ ଏତେ ବି ବୋକା ନୁହନ୍ତି ଯେ ବିଜେପିର ଚାଲକୁ ଜାଣିପାରିବେନି। Bureau report, Sunstar TV.